ଆଜ୍ଞା, ଆପଣଙ୍କ ସଂଗଠନ ନାଁ କ'ଣ କହିଲେ?
ଆଶା।
କ'ଣ କରୁଛନ୍ତି ଆପଣ?
ଆମେ ଜୈବିକ କ୍ଷେତ କରୁଛୁ, ନାରୀ ସଶକ୍ତିକରଣ କରୁଛୁ। ପିଲାମାନେ କିଭଳି ଭାବରେ ଆଗାମୀ ଦିନରେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବେ, ସଶକ୍ତ ହୋଇପାରିବେ, ତାକୁ ନେଇକରି, କୃଷିକୁ ନେଇକରି ଆମେ ଅନେକ କାର୍ଯ୍ୟ କରୁଛୁ। କୃଷି ହେଉଛି ଭାରତବର୍ଷର ପ୍ରଧାନ ଚାଷ, ଯେଉଁଟାକି ଆମେ ଆଜି ଭୁଲି ଯାଇଛେ ଏବଂ ଅନେକ ଲୋକ କିଭଳି ଭାବରେ ଏଥିରେ ସଂଗଠିତ ହୋଇକରି କାମ କରିପାରିବେ, ବେକାରୀ ରହିବନି, ସେତିକି ନେଇକି ଆମେ ପ୍ରାୟ ବହୁତ ଦିନ ଧରି ଚାଷ କରୁଛୁ ଏବଂ ଚାଷ କାର୍ଯ୍ୟରେ ଅନେକ ଲୋକଙ୍କୁ ଆମେ ସାମିଲ କରେଇକରି ଚାଷ କେମିତି ଭାବରେ ଲାଭଜନକ ହୋଇପାରିବ ସେ ଦିଗରେ ଆମେ ଉଦ୍ୟମ କରୁଛୁ। ଏବଂ ଆମେ କେତେ ଗୁଡ଼ିଏ ସଂସ୍ଥାର ସହଯୋଗରେ ଆମେ ଗୋଟିଏ କୋଲ୍ଡ ଷ୍ଟୋର୍ ବନେଇଛୁ, ଯାହାକି ସରକାରଙ୍କ କ୍ଷେତ୍ରରେ ମଧ୍ୟ ସକ୍ଷମ ହୋଇପାରୁନି। ସରକାର କେବଳ କହୁଛନ୍ତି ଯେ ଆମେ କୋଲ୍ଡ ଷ୍ଟୋର୍ ବନାଉଛୁ, କିନ୍ତୁ କେଉଁଠି ଆଜି ପର୍ଯ୍ୟନ୍ତ ସରକାର କୋଲ୍ଡ ଷ୍ଟୋର୍ରେ ସକ୍ଷମ ହୋଇନାହାନ୍ତି। ଆମେ ବି ସରକାରଙ୍କୁ ଗୋଟେ କହୁଛୁ କି ସରକାର କେଉଁଠି ଗୋଟେ ଦେଖାନ୍ତୁ ଯେ ଆମେ ଗୋଟେ କୋଲ୍ଡ ଷ୍ଟୋର୍ କେଉଁଠି କରିଛୁ ଆଉ ସଫଳ ହେଇଛି ଜଣେ ଚାଷୀ, ଯେଉଁଟାକି ଆମେ ନିଜେ କରିକିରି ଆମେ ସଫଳ ହେଇଛୁ। ଏବଂ ଆମେ ଯେଉଁ ଚାଷୀ ଏବଂ ଯେଉଁ ରିଟେଲର, ଯେଉଁଠି ଆମେ ପରିବା ବିକୁଛୁ, ତା ଭିତରେ ଯେଉଁ ଇଣ୍ଟରମିଡ଼ିଏଟର ରହୁଛନ୍ତି, ଯେଉଁ ମଧ୍ୟସ୍ଥି ରହୁଛନ୍ତି, ସେଇଟାକୁ ଆମେ ହଟେଇ ଦେଇଛୁ। ଚାଷୀ କେମିତି ନିଜେ ବିକିପାରିବ ତାର ଆମେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମେ କରିଛୁ।
ଆପଣ ଏ ଯେଉଁ ଏତେ ଚାଷ କାମ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି।
ଆଜ୍ଞା।
ଆଜି ଆଡ଼ୁ ସେବା ସଙ୍ଗମଟି ହେଉଛି।
ଆଜ୍ଞା।
ଏଠି କ'ଣ ପାଇଁ ଆସିଛନ୍ତି?
ସେବା ସଙ୍ଗମ ଆମେ ଜାଣିଲୁ, ସେବା ସଙ୍ଗମରେ ଅନେକ ଗୁଡ଼ିଏ ସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆହୁତ କରାଯାଇଛି ଏବଂ ଆମେ ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତା ଆଗରୁ ଅଛୁ। ଆମେ ଆଜି ଏଇ ସେବା କାର୍ଯ୍ୟ କରୁଛୁ। ତେଣୁ ଆମେ ଯେତେବେଳେ ଜାଣିଲୁ, ଆମେ ଏଠିକି ଆସିଛୁ।
କ'ଣ ପାଇଁ ଆସିଲେ?
ଏଠିକି ଆସିଲୁ ଯେ ଆମେ ଓଡ଼ିଶା ସାରାର ଯେତେ ସବୁ ସେବା କ୍ଷେତ୍ରରେ କାମ କରୁଥିବା ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କ ସହିତ ଗୋଟେ ଭେଟଘାଟ ହେବ ଏବଂ ଆମେ ଆଉ କିଛି ନୂତନ ଜ୍ଞାନ ଆହରଣ କରିପାରିବା, ଆଗକୁ କେମିତି କାର୍ଯ୍ୟ ବଢ଼େଇ ପାରିବା।